ଡେରିରେ ହଉ ପଛେ ଭୋଳା ବାବା ସମାଧାନର ବାଟ ତିଆରି କରିଦେଇଛନ୍ତି। ସେ କେବେ ବି ଆମକୁ ନିରାଶ କରିବେନି।
ଏବେ ଆମେ ସମସ୍ତେ ଏକାଠି ହେଇକି ଏ ପ୍ରୋବ୍ଲେମକୁ ଫେସ୍ କରିବା। ଆମେ ସମସ୍ତେ ମିଶିକି ରହିଲେ କେହି ବି ବାହାର ଲୋକ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେନି କି ଆମର କିଛି ବି କ୍ଷତି କରିପାରିବେନି।
ହଁ ଆରତି, ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଗଲା ପରେ ଆମକୁ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି। ସେଇଟା ହେଲା ତୋର ଆଉ ଆୟୁଷ୍କର ଡିଭୋର୍ସ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲ, ଯଦି ନିଦ ବାଉଳାରେ ଭଲ ପାଉଥିବା ଲୋକର କଥା ମୁଣ୍ଡରେ ଆସେ, ତାହେଲେ ଆମେ ତାକୁ ଭୁଲିବା ପାଇଁ କ'ଣ କରିବା?
ତାକୁ ବନ୍ଦ କରିବା ପାଇଁ ହେଲେ ତୁମକୁ ସିଧା ଭଲ ପାଇବାରୁ ଶତ୍ରୁତାକୁ ଆସିବାକୁ ପଡ଼ିବ। ସେ ଲୋକ ସହ ଝଗଡ଼ା କରିବାକୁ ପଡ଼ିବ। ଏମିତି କଳି ଝଗଡ଼ା ଲାଗିବ ଯେମିତିକି ସେ ତୁମର ଶତ୍ରୁ, ଆଉ ସେ ଶତ୍ରୁତା ତୁମ ହାର୍ଟରୁ ହେବା ଦରକାର।
ଶତ୍ରୁତା ତ ଅଛି, ସେଇଥିପାଇଁ ତ ଆମ ଡିଭୋର୍ସ ହେଉଛି। ଆରତି ମୋତେ ପସନ୍ଦ କରନ୍ତିନି ବୋଲି ତ ସେଇଥିପାଇଁ ତ ଡିଭୋର୍ସ ଉପରେ ସେ ସାଇନ୍ କଲେ ନା। ଆଉ ତାପରେ ବି ମୁଁ ତାଙ୍କ କଥା ଭାବୁଛି, ପୁଣି ନିଦରେ। ତାମାନେ ଆମ ଭିତରେ ଶତ୍ରୁତା କ'ଣ ହାର୍ଟରୁ ନାହିଁ?
ଭୂମି, ତମେ ମୋ ଉପରେ ରାଗିନା ତ? ତମେ ମୋତେ କ୍ଷମା କରିଦେଲ ତ? ଭୂମି, IVF treatment ହେଲା ପରେ ସବୁ କିଛି ଠିକ୍ ହେଇଯିବ। ତାପରେ ଆମେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ତମ ସହ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସେସବୁ ତମେ ଭୁଲିଯାଅ।
ହଁ ଆକାଶ, ମୁଁ ସବୁ କିଛି ଭୁଲିଯିବି, ହେଲେ ଏବେ ମୁଁ ବୁଝିପାରୁନି ଯେ ଏସବୁ ହେବ କେମିତି। IVF ପାଇଁ ତ ବହୁତ ଟଙ୍କା ଦରକାର ପଡ଼ିବ, ଆଉ ଏବେ ଆମର ଆୟୁଷ ଆରତୀଙ୍କ ବାହାଘର ପାଇଁ ଏତେ ଖର୍ଚ୍ଚ ହେଇଯାଇଛି, ତାପରେ ପୁଣି ଏବେ IVF treatment. ମୁଁ ବୁଝିପାରୁନି ଏସବୁ ହେବ କେମିତି।
ସେସବୁ ପାଇଁ ତମେ ଜମା ବି ଟେନସନ୍ ନିଅନି ଭୂମି। ମୁଁ ସବୁ କିଛି ଭାବିକି ରଖିଛି, ପ୍ରପର୍ କାଲକୁଲେସନ୍ ବି କରିକି ରଖିଛି। ଏବେ ଆମେ ଦୋକାନରେ ରେଡ଼ିମେଡ଼୍ ମିଠା ବିକ୍ରି କରିବା। ଏବେ ମାର୍କେଟକୁ ଗୋଟେ ନୂଆ ବ୍ରାଣ୍ଡର ମିଠା ଆସିଛି, ସେସବୁ ମିଠା ଆଣି ଆମ ଦୋକାନରେ ବିକ୍ରି କରିବା। କମ୍ପାନୀର ସେଲ୍ ହେବ ବୋଲି ସେମାନେ ଆମକୁ ବେଶୀ ମାର୍ଜିନରେ ମିଠା ଦେବେ। ସେମିତି ହେଲେ ଆମର ଲାଭ ବି ହେବ। ତାପରେ ଆମେ ସେସବୁ ମିଠା ଆଣି ଅଧିକ ଡିସକାଉଣ୍ଟରେ ଆମ ଦୋକାନରେ ବିକ୍ରି କରିବା। ଏମିତି ହେଲେ ଆମ ଦୋକାନରେ ଭିଡ଼ ବି ହେବ, ସେଲ୍ ବି ଅଧିକ ବଢ଼ିବ। ଭୂମି, ଆମେ ଭଲ ପ୍ରଫିଟ୍ ବି କରିପାରିବା ଭୂମି।
ଏସବୁ ମିଠା ଆମ ଦୋକାନକୁ କେବେ ଆସିବ?
ମୁଁ ଅଲରେଡ଼ି ସେମାନଙ୍କୁ ଅର୍ଡ଼ର ବି ଦେଇଦେଇଛି। ଆଜି ସେସବୁ ପ୍ୟାକେଟ୍ ଆମ ଦୋକାନକୁ ଆଜି ଆସିଯିବ।
ମୁଁ ନିଜେ ଦେଖିଛି, ତମେ ନିଦରୁ ଉଠିଲ, ତାପରେ ବେଡ୍ ଉପରୁ ସବୁ ତକିଆ ହଟେଇଦେଲ, ତାପରେ ଡୋର୍ ବନ୍ଦ କଲା ପରେ ମତେ ଭିତରୁ ତମ ପାଟି ଶୁଭିଲା, ତମେ କହୁଥିଲ ଯେ I love you Ayush.
ଏମିତି କେମିତି ହେଇପାରିବ? ମୁଁ ନିଦରେ ଆୟୁଷଙ୍କ ପାଖକୁ କେମିତି ଯାଇପାରିବି? ମୁଁ ନିଦରେ ଆୟୁଷକୁ, ନା ନା, ମୁଁ କ'ଣ ଆୟୁଷକୁ ଭଲ ପାଉଛି ଯେ ମୁଁ ତାଙ୍କ ପାଖକୁ ଟାଣି ହେଇଯିବି?
ଆମେ ନିଦରେ ଯୋଉଟା ଭାବୁ, ମନରେ ଆମର ସେଇଟା ଥାଏ। ଆମେ ଦିନ ରାତି ସେଇ କଥା ଭାବୁ ବୋଲି ନିଦ ବାଳରେ ଆମେ ସେଇ କାମ କରୁ। ହଁ, ଯଦି ଆମେ କାହାକୁ ଭଲ ପାଉଥିବା, ସେଥିପାଇଁ ବି ଏମିତି ହେଇପାରିବ। ତମ ସହ ସେମିତି କିଛି ହେଇଛି କି?
ନାଇଁ ନାଇଁ ଭାଉଜ, ସେ କାଲି ରାତିରେ, ନାଇଁ ଭାଉଜ, ସେ କିଛି ବି ନୁହଁ। ମୁଁ ତ ବାସ୍ ଖାଲି ଏମିତି ହିଁ ଭାବୁଥିଲି।
ହଁ, ମୁଁ ତମ ମନ କଥା ଠିକ ବୁଝିପାରୁଛି। ତମେ ଯେତେ ଲୁଚେଇଲେ କ'ଣ ହବ, ତମ ଆଖି ବା ସବୁ କହିଦଉଛି। ହଉ ହଉ, ଖୁସିରେ ରୁହ, ମଜା କର।
ମଜା କରିବି? ଆରେ ଏଠି ମୋ ଅବସ୍ଥା ଖରାପ ହେଇଗଲାଣି, ଆଉ ୟାଙ୍କୁ ମଜା ଲାଗିଛି। ଉଫ୍, ମୋ ମୁଣ୍ଡ ତ କିଛି ବି କାମ କରୁନି।
ହୋସ୍ରେ ଥିଲାବେଳେ ମୁଁ ସବୁ କିଛି ସମ୍ଭାଳି ଦେଉଛି, ହେଲେ ନିଦରେ ସବୁ ଗଡ଼ବଡ଼ ହେଇଯାଉଛି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ଆପଣ ଆମ ଘରକୁ ଆସିଲେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମତେ ଭାରି ଖୁସି ଲାଗୁଛି। ହଁ, ଏ ଆପଣ ଠିଆ ହେଇଛନ୍ତି କାହିଁକି? ବସୁନାହାନ୍ତି। ଖାଲି ଅର୍ଡର କରନ୍ତୁ, କ'ଣ ଖାଇବେ, ବରା, ସିଙ୍ଗଡ଼ା କି ଆଳୁଚପ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ହଁ।
ମୁଁ ଏଠିକି ବସିବାକୁ କି ଖାଇବାକୁ ଆସିନି। ରଶ୍ମି ମୋତେ ଏଠି ଡାକିଥିଲେ, ମୁଁ ସେଇଥିପାଇଁ ଏଠିକି ଆସିଛି। କୁହ, ଆଉ କେତେ ଟାଇମ୍ ଲାଗିବ?
ମୁଁ ଆସିଗଲି ଅଙ୍କଲ।
ମୋତେ କ'ଣ ପାଇଁ ଡାକିଲ କୁହ, କ'ଣ କାମ ଅଛି?
ଏବେ ସମୟ ଆସିଯାଇଛି, ଆମକୁ ଆମର ସବୁଠାରୁ ବଡ଼ ଗେମ୍ ଖେଳିବାକୁ ପଡ଼ିବ।
ଗେମ୍?
ଆମକୁ ପୁଣି ଥରେ ଭୂମିର କୋଳ ଖାଲି କରିବାକୁ ପଡ଼ିବ, ତାଠାରୁ ତା ଛୁଆକୁ ଛଡ଼େଇବାକୁ ପଡ଼ିବ। ଅଲରେଡ଼ି ଭୂମିର ଥରେ ଅବର୍ସନ ହେଇସାରିଛି, ହେଲେ ଆକାଶ ଆଉ ତାଙ୍କ ଘର ଲୋକ ମିଶି IVF ହେଲ୍ପରେ ଭୂମିର ପୁଣି ଥରେ ଛୁଆ କରିବା କଥା ଭାବୁଛନ୍ତି। ଆଉ IVF ପାଇଁ ଟଙ୍କା କୋଉଠୁ ଆସିବ ସେଥିପାଇଁ ଆକାଶ ସବୁ ପ୍ରକାର ଆଇଡ଼ିଆ ଭାବି ସାରିଛନ୍ତି। ମୋତେ ଏବେ କିଛି ଗୋଟେ ବାହାନା କରି ଆକାଶକୁ ଟଙ୍କା ଇନକମ୍ କରିବାରୁ ଅଟକେଇବାକୁ ପଡ଼ିବ, ନହେଲେ ସେ ଭୂମି ପୁଣି ଥରେ ମା ହେଇଯିବ। ଆଉ ଯଦି ଏମିତି ହୁଏ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ, ଆଉ ମୁଁ ଆକାଶକୁ କେବେ ବି ନିଜର କରିପାରିବିନି। ଆଉ ଆକାଶ ଯଦି ଟଙ୍କା ଆରେଞ୍ଜ କରିପାରିବେନି ତାହେଲେ IVF ବି ହେଇପାରିବନି, ଆଉ ଭୂମିର ଛୁଆ ଜନ୍ମ କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଦେଖ ରଶ୍ମି, ତମେ ଭୂମିକୁ ମା ପାଇଁ କେତେଥର ଅଟକେଇ ପାରିବ? ସେମାନେ କେବେ ବି ତ ଟଙ୍କା ଆରେଞ୍ଜ କରିଦେବେ।
ଅଙ୍କଲ, ମୋତେ ବାସ୍ ସେମାନଙ୍କୁ ଥରେ ଟଙ୍କା ଆରେଞ୍ଜ କରିବାରୁ ଅଟକେଇବାର ଅଛି, ତାପରେ ମୁଁ ନିଜେ ସେମାନଙ୍କର ହେଲ୍ପ କରିବି।
ଏ ରଶ୍ମି, ର ର ର ର, ମୁଁ ବୁଝିପାରୁନି ତୁ ଏସବୁ କ'ଣ କହୁଛୁ। ତୁ ସେମାନଙ୍କୁ ଅଟକେଇବାକୁ ବି ଚାହୁଁଛୁ, ଇଆଡ଼େ ସେମାନଙ୍କୁ ସାହାଯ୍ୟ କରିବାକୁ ବି ଚାହୁଁଛୁ। ତୋ ମୁଣ୍ଡ ଠିକ୍ ଅଛି ନା ନାଇଁ ବା? ହାଁ।
ନାଇଁ ମା, ମୁଁ ଏବେ ଫ୍ୟୁଚର କଥା ଭାବୁଛି, ତେଣୁ ତୁ ମୋତେ ଆଉ କିଛି ପଚାରନା। ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ଏବେ ଯାହା ତମ ଦି ଜଣଙ୍କୁ କହୁଛି ତମେ ବାସ୍ ସେଇଆ ହିଁ କର, ଆଉ ମୋତେ ଏକ୍ସଟ୍ରା କିଛି ପଚାରନି।
ରାଉତରାୟ ପରିବାରକୁ ବର୍ବାଦ କରିବା ପାଇଁ ମୁଁ କିଛି ବି କରିପାରେ। ମୋତେ ତମେ ଖାଲି କୁହ ତୁମର କ'ଣ ଦରକାର, ଟଙ୍କା, ମ୍ୟାନ୍ ପାୱାର ନା ଆଉ କିଛି?
ଏବେ ମୋତେ ମୋ ପ୍ଲାନ୍ ପାଇଁ ଗୋଟେ ଲୋକ ଦରକାର ଅଛି।
ଅଭି ଯେବେଠାରୁ ମୋତେ କହିଛି କି ମୁଁ ନିଦ ବଳରେ ତକିଆ ପାଚେରୀ ଭାଙ୍ଗିଛି, ସେବେଠାରୁ ଖାଲି ମୋ ମୁଣ୍ଡରେ ଆରତୀଙ୍କ ଥୋଡ଼ା ଆସୁଛି। ହେ ଭଗବାନ, ମୋତେ ଏଠି ବି ଆରତୀ ଦେଖାଯାଉଛନ୍ତି।
ତମେ ମତେ ଏମିତି କ'ଣ ଦେଖୁଛ? ଆରେ ତମେ ଇଏ କ'ଣ କରୁଛ?
ଓହୋ, ଯାହା ହଉ ତମେ ସତରେ ଆସିଛ।
ସତରେ ଆସିଛି ମାନେ? ଆରେ ରୋଷେଇ ଘରେ କିଛି ଜିନିଷ ସରିଯାଇଥିଲା, ସେସବୁ ଆଣିବାକୁ ମୁଁ ମାର୍କେଟ ଯାଇଥିଲି। ଆଉ ମୁଁ ଭୂତ ନୁହେଁ ଯେ ଏମିତି ଚାରିଆଡ଼େ ଘୁରି ବୁଲିବି, ହେଲା?
ତମଠାରୁ ବଡ଼ ଭୂତ ଏ ଦୁନିଆରେ ଆଉ କିଏ ଅଛି?
ତମେ ମତେ କିଛି କହୁଛ କି?
ନାଇଁ ତ, କିଛି ନାହିଁ। ହେଲେ ସକାଳୁ ଗୋଟେ କଥା ମୋ ମୁଣ୍ଡରେ ଚାଲିଛି।
କୋଉ କଥା?
ନାଇଁ, ସେ କିଛି ନାହିଁ, ତମେ ଯାଅ, ମୋ ମୁଣ୍ଡରେ କିଛି ବି ଚାଲୁନି।
ଆୟୁଷ ଏମିତି କାହିଁକି କଥା କହୁଛନ୍ତି? ସିଦ୍ଧି ଆୟୁଷକୁ କାଲି ରାତି କଥା କହିଦେଇନାହାନ୍ତି ତ? ମୁଁ ନିଦରେ ତାଙ୍କର ବହୁତ ପାଖକୁ ପଳେଇଥିଲି ବୋଲି ଆୟୁଷ ଆଉ ଜାଣିଦେଲେ କି?
ଅଭି ଆରତୀଙ୍କୁ କାଲି ରାତିର କଥା କହିଦେଇନି ତ? ମୁଁ ନିଦରେ ତାଙ୍କ ପାଖକୁ ଚାଲି ଯାଇଥିଲି। ଆରତୀ, ତମେ କିଛି ଭାବୁଛ କି? ପ୍ଲିଜ୍ ଯାହା ଭାବୁଛ ସବୁ ସତ ସତ କହିବ।
ମୁଁ ମୋ ନିଜ ବିଷୟରେ ଭାବୁଛି। ଆଉ ହଁ, ମୁଁ କେବେ ମିଛ କୁହେନି, ହେଲା?
ଓକେ।
ଆଚ୍ଛା, ଏବେ ତମେ କୁହ, ତମେ କ'ଣ ଭାବୁଥିଲ?
ମୁଁ ବି ମୋ ନିଜ ବିଷୟରେ ଭାବୁଥିଲି, ମୋ ମୁଣ୍ଡରେ କ'ଣ ସବୁ ଚାଲିଛି ସେଇ ବିଷୟରେ। ସତରେ?
ହଁ, ଆକ୍ଚୁଆଲି ତମ ମୁଣ୍ଡଟାକୁ ବି ଟିକେ ସଫା କରିବା ଦରକାର, ବହୁତ ଅଳିଆ ଜମା ହେଇଗଲାଣି ନା। ସେଇଥିପାଇଁ ତମେ ଗୋଟେ କାମ କର, ଡକ୍ଟରଙ୍କ ପାଖକୁ ଯାଇକି ତମ ମୁଣ୍ଡରେ ଟିକେ ଟ୍ରିଟମେଣ୍ଟ କରେଇଦିଅ, ହେଲା?
କ'ଣ କହିଲ ତମେ? କ'ଣ କହିଲ? ଆଜି ରାତିରେ ମୋତେ କିଛି ବି ଗଡ଼ବଡ଼ କରିବାର ନାହିଁ। ଯଦି ମୁଁ ଆଜି କିଛି ନିଦ ବାଳରେ ସେମିତି କିଛି କରେ, ତାହେଲେ ସତରେ ମୋତେ ଆଜି ମେଡ଼ିକାଲରେ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଯାହା ବି ହେଇଛ ନା କାହିଁକି, ମୋତେ ଆଜି ପୁରା କେୟାରଫୁଲ୍ ରହିବାକୁ ପଡ଼ିବ। ସେ ଯାହା ବି ହେଇଛ ନା କାହିଁକି, ମୁଁ ଆରତୀଙ୍କ ପାଖକୁ ଜମା ବି ଯିବିନି। ହଁ।
ସିଧି, ରୁହ। ତମେ ମୋର ଗୋଟେ କାମ କରିଦବ?
ହଁ ଅପା, ସିଓର।
ସିଧି, କାଲି ରାତିରେ ମୁଁ ନିଦରେ ଯାହା ବି କରିଛି ତମେ ସେସବୁ ଦେଖିଛ, ଆଉ ମୁଁ ଏ କଥା ବି ଜାଣିଛି ତମେ ଏ ବିଷୟରେ କାହାକୁ କିଛି ବି କହିବନି। ହେଲେ ସିଧି, ମୁଁ ପୁଣି ଥରେ ସେସବୁ କରୁଛି କି ନାହିଁ ମୋତେ ସେ ବିଷୟରେ ଜାଣିବାର ଅଛି। ସେଇଥିପାଇଁ ତମେ ଆଜି ଆଉ ଥରେ ଆୟୁଷ ଆଉ ମୋ ରୁମ୍ ବାହାରକୁ ଆସିପାରିବ? ଆମେ ରୁମ୍ର ଡୋର୍ ଖୋଲା ରଖିଥିବୁ। ଓକେ?
ହଉ ଅପା, ସିଓର। ଆଜି ମୁଁ ତୁମ ରୁମ୍ ପାଖକୁ ଯାଇ ତମ ଉପରେ ନଜର ରଖିବି, ତମେ ଆୟୁଷ ଭାଇଙ୍କ ସହିତ କ'ଣ କରୁଛ। ନା ନା, ସରି, ମାନେ ମୋ କହିବା ମାନେ କି ମୁଁ ଚେକ୍ କରିବି କି ତମେ ନିଦରେ କ'ଣ କରୁଛ।
ଓକେ।
ଭୂମି ଅପାଙ୍କ ପ୍ଲାନ୍ଟା ତାହେଲେ ଭଲ କାମ ଦେଲା। ଆରତୀ ଅପା ଏବେ ବି କାଲି ରାତିର କଥା ଭାବୁଛନ୍ତି। ୟେସ୍, ଏବେ ତ ମଜା ଆସିବ। ଏଇଟା ତ ଖାଲି ଟ୍ରେଲର ଗଲା, ପିକ୍ଚର ଏବେ ବି ବାକି ଅଛି।
ଭୂମି, ତମେ ସେ ବୋର୍ଡରେ ଲେଖ ଯେ ଏ ବ୍ରାଣ୍ଡର ମିଠା ଯିଏ କିଣିବ ତାକୁ ଡିସକାଉଣ୍ଟ ଦିଆଯିବ।
ଠିକ୍ ଅଛି।
ଭାଇ, ଏ ଡିସକାଉଣ୍ଟ ଦେଖି ସାରିଲା ପରେ ଲୋକମାନେ ମିଠା କିଣିବା ପାଇଁ ପୁରା ଲାଇନ୍ ଲଗେଇଦେବେ।
ହଁ ଆୟୁଷ, ତୁ ଠିକ୍ କଥା କହିଛୁ। ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ମିଠା ସବୁ କ୍ଷୀରରେ ତିଆରି ହେଇଛି, ଆକୁ ବହୁତ କେୟାରଫୁଲ୍ ନେବ আর ଏମିତି ଯତ୍ନ ନେବ ଯେ ୟା ଉପରେ ଯେମିତି ଡିରେକ୍ଟ ସନଲାଇଟ୍ ନ ପଡ଼େ, ନହେଲେ ମିଠା ସବୁ ଖଟା ହେଇଯିବ ଆଉ ଆମ ପ୍ରଡ଼କ୍ଟର ଟେଷ୍ଟ ଖରାପ ହେଲେ ଆମ କଷ୍ଟମରମାନଙ୍କ ରେସ୍ପନ୍ସ ବି ଖରାପ ହେବ। ବୁଝିପାରିଲ?
ଏଇ, ତମେ ସେ ବୋର୍ଡଟା ଦେଖୁଛ ତ? ତାଙ୍କ ଦୋକାନକୁ ନୂଆ ମିଠା ଆସିଛି ଆଉ ସବୁତକ ମିଠା କ୍ଷୀରରେ ତିଆରି ହେଇଛି, ହେଲା?
ହଁ, କ୍ଷୀରରେ ତିଆରି ମିଠା ମୋତେ ବହୁତ ଭଲ ଲାଗେ।
ଆରେ, ମୁଁ ତମକୁ ସେଠି ମିଠା ଖାଇବାକୁ ପଠଉନି, କାମ କରିବାକୁ ପଠଉଛି।
ହଁ, ମୁଁ କାମ କରିବି ପ୍ଲସ୍ ମିଠା ବି ଖାଇବି, ଗୋଟେ ତୀରରେ ଦୁଇଟା ଶିକାର କରିବି।
ହଉ ହଉ, ଠିକ୍ ଅଛି, ଛାଡ଼ ସେ କଥା। ତମେ ମୋତେ ଏବେ କୁହ, ତମେ ଆଗକୁ କ'ଣ କରିବ? ତମ ନେକ୍ସଟ ଷ୍ଟେପ୍ଟା କ'ଣ?
ଆଗେ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ଏ ମିଠା ଦୋକାନ ମୋତେ ଚାବି ଆଣିକି ଦିଅ।
ହଉ ହଉ, ଠିକ୍ ଅଛି, ମୁଁ ନେଇ ଆସିବି। ଆରେ, ଏଥିରେ ତ ଏତେ ସାରା ଚାବି ଅଛି, ଦୋକାନ ଚାବି କୋଉଟା ଯେ? ସବୁ ଚାବି ତ ଏକା ଭଳିଆ ଦେଖାହେଉଛି। ଏଇ ଦିଟା ଟିକେ ଅଲଗା ଦେଖାହେଉଛି। ୟା ଭିତରୁ କୋଉଟା ଗୋଟେ ଦୋକାନ ଚାବି ହେଇଥିବ।
ହଁ, ମୁଁ ଭଲ ଅଛି। ତମେ କୁହ, ତମେ କେମିତି ଅଛ? ହଁ, ସେଇ କଥା ମୋର ମନେ ଅଛି।
ଆରେ ହଁ ହଁ, ମୁଁ ଭଲ ଅଛି, ତମେ କେମିତି ଅଛ? ହଉ ହଉ, ଏବେ ମୁଁ ରଖୁଛି, ପରେ କଥା ହେବା। ସାନ, ଦେଖିଲୁ, ଏଇଟା ଆମ ଦୋକାନର ଚାବି ନା? ଏଇଠି କାହିଁ ପଡ଼ିଛି?
ମୁଁ ଜାଣିନି ମା, ବୋଧେ କିଏ ଭୁଲରେ ପକେଇ ଦେଇଥିବ। ମୁଁ ଏ ଚାବିକୁ ବାକି ଚାବି ସାଙ୍ଗେ ରଖିଦେଉଛି।
ଓ, ତାହେଲେ ସେଇଟା ହିଁ ଦୋକାନର ଚାବି। ବାସ୍, ମତେ ଏବେ ଦୋକାନ ଚାବି ମିଳିଗଲା। ଏବେ ମୋ ଗେମ୍ଟା ଷ୍ଟାର୍ଟ ହବ। ସାବାସ୍ ରଶ୍ମି, ଏଇ ସ୍ପିଡରେ ମୁଁ କାମ କଲେ ବହୁତ ଜଲ୍ଦି ମୋ ହାତ ମୁଠାରେ ସବୁ କିଛି ଆସିଯିବ, ଆଉ କେହି ଜାଣି ବି ପାରିବେନି।
ସାବୁନ? ଅଭି, ବାହାର ଲୋକ ବି ଆମ ସାବୁନ ୟୁଜ୍ କରୁଛନ୍ତି।
ନା ନା ସିଧି, ଆମେ ଏମିତି ହେବାକୁ ଦେବାନି। ଘର ଜିନିଷ କେବଳ ଘର ଲୋକ ହିଁ ୟୁଜ୍ କରିବେ, ବାହାର ଲୋକ ନୁହଁ। ଚାଲ ସିଧି, ଆମେ ସାବୁନଟାକୁ ତା ଜାଗାରେ ରଖିଦେବା। ଏଠି ତ ବାହାର ଲୋକଙ୍କର କମନ୍ ସେନ୍ସ ବୋଲି କିଛି ନାହିଁ ନା। ଆମର ବିନା ପରମିସନରେ ଆମର ସବୁ ଜିନିଷ ୟୁଜ୍ କରୁଛନ୍ତି।
ଅଭି ଯଦି ସାବୁନ ଉଠେଇଦେବେ ତାହେଲେ ସେ ସାବୁନରେ ଲାଗିଥିବା ଚାବି ଛାପଟା ବି ଦେଖିଦବ। କ'ଣ କରିବି, କ'ଣ କରିବି ଏବେ ମୁଁ? ହଁ ହଁ ହଁ, ରଖୁନ, ରଖ ରଖ, ସାବୁନ ରଖ। ସେମିତିରେ ବି ଏଇ ସାବୁନଟା ଭୁଲରେ ମୋ ହାତରୁ ନାଳ ଭିତରେ ପଡ଼ିଯାଇଥିଲା। ମୁଁ ନାଳ ଭିତରୁ ବାହାର କରି ତାକୁ ଧୋଇକି ବାହାରେ ଶୁଖେଇ ଦେଇଥିଲି। ଏବେ ବୋଧେ ଶୁଖିଗଲାଣି। ନେଇଯାଅ, ଯାଅ, ତାକୁ ତା ଜାଗାରେ ରଖିଦବ, ଆଉ ପରେ ସେଥିରେ ଘଷି ଘାସି ହେଇକି ଗାଧେଇବ, ବଢିଆ ବାସ୍ନା ହବ।
ଅଭି, ଥାଉ, ନାଳରେ ପଡ଼ିଥିବା ଜିନିଷ ବାହାର ଲୋକ ପାଇଁ ହିଁ ଠିକ୍।
ହଁ ସିଧି, ଠିକ୍ କଥା। ଚାଲ ଚାଲ।
ଓହୋ, ବଞ୍ଚିଗଲି। ଅଭି, ସିଦ୍ଧି, ତମେମାନେ ମତେ ଯେତେ କମେଣ୍ଟ ମାରୁଛ ମାର, ହେଲେ କିଛି ଦିନ ପରେ ଏଇ ବାହାର ଲୋକ ହିଁ ରାଉତରାୟ ଘରର ମାଲିକାଣୀ ହବ।
ଆକାଶଙ୍କ ପାଖକୁ ଯିଏ ନୂଆ ମିଠା ଡିଲ୍ ନେଇକି ଆସିଥିଲେ, ସେଇଟା ବହୁତ ଭଲ ବିଜନେସ୍ ଦେଉଛି, ଆମକୁ ବହୁତ ଭଲ ପ୍ରଫିଟ୍ ହେଉଛି।
ଡେରେ ବହୁତ ଭଲ ସେଲ୍ ହେଇଛି। ଯଦି ଆମେ ଏମିତି କାଲକୁଲେସନ୍ କରିବା, ତାହେଲେ ନେକ୍ସଟ 3 ମାସ ଭିତରେ IVF treatment ପାଇଁ ଟଙ୍କା ଜମା ହେଇଯିବ।
ଯାହା ହଉ, ଡେରିରେ ହଉ ପଛେ ଭୋଳା ବାବା ସମାଧାନର ବାଟ ତିଆରି କରିଦେଇଛନ୍ତି। ସେ କେବେ ବି ଆମକୁ ନିରାଶ କରିବେନି।
ଏବେ ଆମେ ସମସ୍ତେ ଏକାଠି ହେଇକି ଏ ପ୍ରୋବ୍ଲେମକୁ ଫେସ୍ କରିବା। ଆମେ ସମସ୍ତେ ମିଶିକି ରହିଲେ କେହି ବି ବାହାର ଲୋକ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେନି କି ଆମର କିଛି ବି କ୍ଷତି କରିପାରିବେନି।
ହଁ ଆରତି, ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଗଲା ପରେ ଆମକୁ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି। ସେଇଟା ହେଲା ତୋର ଆଉ ଆୟୁଷଙ୍କର ଡିଭୋର୍ସ।
ଭାଉଜ, ଡିଭୋର୍ସ ପ୍ରୋବ୍ଲେମ୍ ନୁହେଁ, ସଲ୍ୟୁସନ୍। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖରାପ ରିଲେସନକୁ ବଞ୍ଚାଇବା ପାଇଁ ହେଲେ ଡିଭୋର୍ସ ହେଉଛି ବେଷ୍ଟ ଅପସନ୍।
ହଁ, ଆୟୁଷ ଠିକ୍ କହିଲେ। ଡିଭୋର୍ସଟା ଆମ ଦୁଇ ଜଣଙ୍କ ପାଇଁ ଗୋଟେ ବ୍ଲେସିଂ। ଡିଭୋର୍ସ ହେଇଗଲେ ଆମେ ଦୁଇ ଜଣ ରିଲାକ୍ସ ହେଇଯିବୁ।
ଆରେ ତମମାନେ କି ମନ ଦୁଃଖ କରନି। ଆୟୁଷ ଆରତି ଯାହା ବି କୁହନ୍ତୁ, ଆମେମାନେ ପୁରା ସିଓର ଅଛି, ଆମେ ସେ ଦୁଇ ଜଣଙ୍କୁ ଯେମିତି ହେଲେ ଏକାଠି କରିକି ରହିବା। ବାସ୍, ଏସବୁ ମ୍ୟାଟର ସଲ୍ଭ ହେଇଯାଉ, ତାପରେ ଆମେ ଏଇ ଦୁଇ ଜଣଙ୍କୁ ଦେଖିଦେବା।